ଜୟ ଶ୍ରୀରାମ ସବୁ ଭାଇମାନଙ୍କୁ। ଭାଇମାନେ, ଆଜିର ଭିଡ଼ିଓଟା ଆସିପାରୁନି। ଆଜିର ଭିଡ଼ିଓର କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି ଭାଇ। ମୋର ସବୁ ମୋବାଇଲର ନେଟ୍ ସରିସାରିଲାଣି, ମାଆଙ୍କ ମୋବାଇଲର ବି ନେଟ୍ ସରିଗଲା। ଅଫିସରେ ଆସି ୱାଇଫାଇ ବି କନେକ୍ଟ କରିସାରିଲିଣି, ଭିଡ଼ିଓଟା ଅପଲୋଡ଼ ହେଇପାରୁନି। ସମସ୍ତଙ୍କୁ ସେଥିପାଇଁ କ୍ଷମା ମାଗୁଛି ଭାଇ। ଆଉ ଆଜିର ବ୍ଲଗ୍ଟା କାଲି ସକାଳେ ତା ଟାଇମ୍ରେ ଆସିକି ପହଞ୍ଚିଯିବ। ଆଜିର ଭିଡ଼ିଓ ଯେହେତୁ ଅପଲୋଡ଼ ହେଇପାରିଲାନି, ତାକୁ ଆଜି ଆଉ ଚେଷ୍ଟା କରି କିଛି ଲାଭ ନାହିଁ, କାହିଁକିନା ଅଲରେଡ଼ି ମୋବାଇଲରେ ନେଟ୍ ସରିଗଲାଣି ଆଉ ପାଖରେ ସେତେ ପଇସା ବି ନାହିଁ କି ଆଉଥରେ ରିଚାର୍ଜ କରିକି ଆଉଥରେ ଅପଲୋଡ଼ କରିବି। ତ ଭାଇ, ଆଜିର ବ୍ଲଗ୍କୁ ଆଉ ପକାଇ ହେବନି। କ୍ଷମା ଚାହୁଁଛି ସମସ୍ତଙ୍କୁ ସେଥିପାଇଁ। ଭାଇ, ମୋତେ ବି ବହୁତ କଷ୍ଟ ହେଉଛି, କାହିଁକିନା ଏତେ କଷ୍ଟ କରିକି ଭିଡ଼ିଓ ବନେଇକି ତାପରେ ଏଡ଼ିଟ୍ କଲା ପରେ ଯଦି ଭିଡ଼ିଓଟା ଅପଲୋଡ଼ ନ ହେବ, କଷ୍ଟ ହିଁ ହେବ ଭାଇ। ଠିକ୍ ଅଛି, ଚାଲ, କିଛି ଅସୁବିଧା ନାହିଁ। ସେଇଟା ତ ହେବ ହିଁ, କିଛି କହିହେବନି। ଯେଉଁଟା ହେବାର ଥିବ ସେଇଟା ହେବ। ସବୁବେଳେ ଖାଲି ଭଲ ଆସିଲେ ହିଁ ହେବ ସେଇଟା ହେବନି, ଭଲ ସାଙ୍ଗରେ ମନ୍ଦ ବି ଆସିବା ଦରକାର। ସେଥିପାଇଁ ସମସ୍ତଙ୍କୁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ କ୍ଷମା ମାଗିବାକୁ ଚାହୁଁଛି। କ୍ଷମା କରିଦେବ ଭାଇ, ଆଜିର ଭିଡ଼ିଓ ଆସିନି। କାଲିର ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା ରହିଲା। ଜୟ ଶ୍ରୀରାମ।